ବେଆଇନ ୧୯ଟି ବାଲି ବୋଝେଇ ଟ୍ରକ ଜବତ। ବାଲେଶ୍ବର ୧୬ ନମ୍ବର ଜାତୀୟ ରାଜପଥରେ ୧୯ଟି ବାଲି ଗାଡ଼ି ଜବତ ହୋଇଛି। ବାଲେଶ୍ବର ଜିଲ୍ଲାପାଳ ମୟୂର ସୂର୍ଯ୍ୟବଂଶୀଙ୍କ ନିର୍ଦ୍ଦେଶରେ ସୋର ଆଡିସନାଲ ତହସିଲଦାର, ଜିଲ୍ଲା ଖଣି ଅଧିକାରୀ ଗତକାଲି ରାତିରେ ବାଲି ବୋଝେଇ ଟ୍ରକକୁ ଧରିବାରେ ସଫଳ ହୋଇଛନ୍ତି। ଅନ୍ୟ ଗାଡ଼ିକୁ ଧରିବା ପାଇଁ ଚେଷ୍ଟା ଚାଲିଛି। ବୈତରଣୀ ନଦୀରୁ ବାଲି ବୋଝେଇ ଟ୍ରକ ବାଲେଶ୍ୱର ଓ ପଶ୍ଚିମବଙ୍ଗ ଯିବାବେଳେ ବାଲି ବୋଝେଇ ଟ୍ରକ ଜବତ ହୋଇଛି।
ଟୋଟାଲ ଆମର 19 ଗାଡ଼ି ଧରା ହେଇଥିଲା। ଏବେ ପୁଣି ଆହୁରି ତିନି ଚାରିଟି ଗାଡ଼ି ଧରା ହେଇଛି। ସବୁଯାକ ଗାଡ଼ି ପ୍ରାୟ ବାହାରୁ ହିଁ ଆସୁଥିଲା, ମ୍ୟାକ୍ସିମମ୍ ଆନନ୍ଦପୁରରୁ ହିଁ ଅଛି। କାହାର କାଗଜ ନଥିଲା, ଆଉ ଯେଉଁମାନଙ୍କର କାଗଜ ଅଛି, ଫର୍ଜି କାଗଜ ଅଛି, ତା ଉପରେ ଆଇନଗତ ଏବେ କାର୍ଯ୍ୟାନୁଷ୍ଠାନ ନିଆହେବ।
ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଉଭୟ ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଥିଲା, ଆମର ଖଣି ଅଧିକାରିଣୀ ଏବଂ ମୋର ଏବଂ ମୋ ସହିତ କିଛି ପୋଲିସ ଭାଇ ମଧ୍ୟ, ସୋର ପୋଲିସ ସହଯୋଗ କରିଛନ୍ତି। କାଲି ଆମେ ରାତି ତମାମ ଏନଫୋର୍ସମେଣ୍ଟ କରିଥିଲୁ। 11ଟାରୁ ଆରମ୍ଭ କରିଥିଲୁ। 11ଟାରୁ 2ଟା ଭିତରେ ଆମେ ୧୯ଟି ଗାଡ଼ିଟାକୁ ସିଜ୍ କରିଥିଲୁ ଏବଂ ପୋଲିସକୁ ହ୍ୟାଣ୍ଡ ଓଭର କରିଥିଲୁ। ବର୍ତ୍ତମାନ ଆମେ ଆଉ ଚାରୋଟି ତିନୋଟି ଗାଡ଼ିକୁ ଆମେ ଧରିଛୁ।
ତପୋଧନ ବାରିକ ସୋର ରିପୋର୍ଟର ଆମ ସହିତ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତପୋଧନ, କ'ଣ ଏନେଇ ଅଧିକ ତଥ୍ୟ ରହିଛି? ଯେଉଁ ଗାଡ଼ିଗୁଡ଼ିକୁ ଧରାଯାଇଛି ସେମାନଙ୍କ ଏଗେନଷ୍ଟରେ ଆଗରୁ କିଛି ଅଭିଯୋଗ ଥିଲା କି? ଏ ଯେଉଁ ବାଲି ଉଠାକୁ ନେଇ ବ୍ଲକ ପ୍ରଶାସନ ବରିଷ୍ଠ ଅଧିକାରୀମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ?
ହଁ, ଦେଖନ୍ତୁ, ଯଦି ଆମେ କହିପାରିବା ଇଏ ବାଲି ବୋଝେଇ ଟ୍ରକ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ କାଳ ସାଜିଛି। କାହିଁକି ନା ଏଇ ଯୋଉ ବାଲି ଗୁଡ଼ିକ ଟ୍ରକ ଯୋଉ ଟାଇପର ଓଭରଲୋଡିଂ ହେଇକି ରାସ୍ତାରେ ଯାଉଛନ୍ତି ଏବଂ ଯୋଉଭଳି ଭାବେ ଯଦି ପବନ ଦେଲା ବେଳକୁ ଯୋଉ ବାଲି ଗୁଡ଼ିକ ଉଡି ଲୋକମାନଙ୍କୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି କରୁଛି। ଏବଂ ବିଶେଷ କରି ଯୋଉ ଓଭରଲୋଡିଂ ବଡ ବଡ ଟ୍ରକ ଗୁଡ଼ିକ ଯାଉଛି, ଯୋଉଟା ରାସ୍ତାର କେପାସିଟିରୁ ଅଧିକ ମାତ୍ରାରେ ଓଜନରେ ଯୋଉଠି ଯାଉଛି, ଯୋଉଟା ରାସ୍ତା ଅଳ୍ପ ଦିନ ଭିତରେ ମଧ୍ୟ ଖରାପ ହଉଛି। ଏହାକୁ ନେଇକି ସାଧାରଣ ଲୋକମାନେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି। ଏଟା କେବଳ ସୋର ଅଞ୍ଚଳ କଥା କହୁନାହିଁ, ସିମୁଳିଆ, ଖଇରା ବିଭିନ୍ନ ଅଞ୍ଚଳରେ ମଧ୍ୟ ବେଆଇନ ବାଲି ବୋଝେଇ ଯୋଉ ଟ୍ରକ ଗୁଡ଼ିକ ଚାଲିଛି, ବଡ ବଡ ହାଇୱା ଗୁଡ଼ିକ ଚାଲିଛି, ଯୋଉଟାକୁ ନେଇକି ସାଧାରଣ ଲୋକମାନେ ଜନଜୀବନ ଅତିବ୍ୟସ୍ତ ହେଇଗଲାଣି। ତ ତାହାକୁ ନେଇକି ଲୋକମାନେ ମଧ୍ୟ ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ ଏବଂ ଜିଲ୍ଲାପାଳ ଏଇ ଲୋକମାନଙ୍କର ଅଭିଯୋଗକୁ ନେଇ ସେମାନେ ସବୁ ଥାନା ଏବଂ ତହସିଲକୁ ମଧ୍ୟ ଇନଫର୍ମେସନ ଦେଇଥିଲେ, ଯଥାଶୀଘ୍ର ବେଆଇନ ବାଲି ଯୋଉମାନେ ଓଭରଲୋଡ କରୁଛନ୍ତି ଏବଂ ବେଆଇନ ବାଲି ମାନେ ଉତ୍ତୋଳନ କରି ରାସ୍ତାରେ ଯାଉଛନ୍ତି ତାଙ୍କୁ ଧରିବା ପାଇଁ ଏବଂ କାଗଜପତ୍ର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ତାଙ୍କ ନିର୍ଦ୍ଦେଶରେ ଗତକାଲି ବିଳମ୍ବିତ ରାତିରେ ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ଆପଣଙ୍କର ଖଣି ଅଧିକାରିଣୀ ମିଳିତ ଭାବେ ଟ୍ରକ ଗୁଡ଼ିକୁ ଅଟକାଇଥିଲେ ଏବଂ କାଗଜପତ୍ର ଯାଞ୍ଚ କରିଥିଲେ। ତା ଭିତରେ କିଛି ଡ୍ରାଇଭର ମଧ୍ୟ ଫେରାର।
ନାଇଁ, ବ୍ଲକ ପ୍ରଶାସନ ଯେଉଁ ଅଧିକାରୀ ପ୍ରତିକ୍ରିୟା ଦେଉଥିଲେ ଆମେ ଶୁଣୁଥିଲୁ, କିନ୍ତୁ କଥା ହେଉଛି ତପୋଧନ, ଡ୍ରାଇଭରମାନଙ୍କୁ ବର୍ତ୍ତମାନ କେଉଁଠି ରଖାଯାଇଛି, ଅଟକ ରଖାଯାଇଛି କି? ପ୍ରଥମ କଥା। ଦ୍ୱିତୀୟ କଥା, ଗାଡ଼ି ମାଲିକଙ୍କୁ ବର୍ତ୍ତମାନ ସମନ କରାଗଲାଣି କି? କାହିଁକି ବେଆଇନ ଭାବରେ ଏଭଳି ବାଲି ଉଠାଯାଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଥା ଆସୁଛି ଏମାନଙ୍କୁ ଆଇନ ଅନୁଯାୟୀ ଗିରଫ କରାଯିବ କି, କୋର୍ଟ ଫରୱାର୍ଡ କରାଯିବ କି, ଏଭଳି କିଛି ତଥ୍ୟ ପୋଲିସ ପ୍ରଶାସନ କୁହନ୍ତୁ ବା ବ୍ଲକ ପ୍ରଶାସନ କୌଣସି ଅଧିକାରୀ ଦେଇଛନ୍ତି କି ପ୍ରତିକ୍ରିୟା?
ଆମେ ଯାହା ତାଙ୍କ ପାଖରେ ସୂଚନା ମିଳିଛି, ଯଦିଓ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନାହାନ୍ତି, ଯାହା ସୂଚନା ଦେଇଛନ୍ତି ତ ତା ଭିତରୁ ଯୋଉ ୧୯ ଗୋଟି ଟ୍ରକ ହାଇୱା ଜବତ କରାଯାଇଛି, ତା ଭିତରୁ ୫ ଜଣ ଡ୍ରାଇଭରକୁ ପୋଲିସ ଅଟକ ରଖିଛି ଏବଂ ଅନ୍ୟ ଗୁଡ଼ିକ ଡ୍ରାଇଭର ଗୁଡ଼ିକ ଘଟଣାସ୍ଥଳରେ ଫେରାର ମଧ୍ୟ ହୋଇଯାଇଛନ୍ତି ଏବଂ ମାଲିକମାନଙ୍କୁ ମଧ୍ୟ ଇନଫର୍ମେସନ ଦେଇ ଯୋଉ ନୋଟିସ କରିଦେଇଛନ୍ତି ଆଇଆଇସି, ସୋର ଆଇଆଇସି ଏବଂ ତହସିଲଦାର ନୋଟିସ କରିଛନ୍ତି। ସେମାନେ ମଧ୍ୟ କିଛି ମାଲିକ ଆସି ଦେଖା ବି କଲେଣି ଏବଂ ତାଙ୍କର ଖଣି ଅଧିକାରିଣୀ ଯୋଉ ଅଛନ୍ତି ତାଙ୍କର ଜରିମାନା ଆଦାୟ କରିବେ। ଜରିମାନା ଆଦାୟ କଲା ପରେ ହିଁ ଜଣା ପଡିବ କେଉଁ ହାଇୱାରୁ କେତେ ଜବତ କରାଗଲା ଏବଂ ଗିରଫ କାର୍ଯ୍ୟାନୁଷ୍ଠାନ ନେଇ ତାର ତଦନ୍ତ ପରେ ହିଁ ଜଣା ପଡିବ ଗିରଫ କାର୍ଯ୍ୟାନୁଷ୍ଠାନ କରାଯାଉଛି କି ନୋଟିସ ଦେଇକି ଛଡାଯାଉଛି।
ଓକେ, ବର୍ତ୍ତମାନ ତଦନ୍ତ ଚାଲିଛି, ୫ ଜଣ ଡ୍ରାଇଭରଙ୍କୁ ଅଟକ ରଖାଯାଇଛି ଯାହା ଆପଣ ସୂଚନା ଦେଉଛନ୍ତି। ଅନ୍ୟ ଡ୍ରାଇଭରମାନେ ଘଟଣାସ୍ଥଳରୁ ଫେରାର ମାରିଛନ୍ତି, ସେମାନଙ୍କୁ ପୋଲିସ ଖୋଜୁଛି। ମାଲିକମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସମନ କରାଯିବ, ଥାନାକୁ ଡକାଯିବ। ଜରିମାନା ନେଇ କେବଳ ଚେତାବନୀ ଦେଇ ପୋଲିସ ପ୍ରଶାସନ ବା ବ୍ଲକ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଛାଡ଼ିଦେବେ ନା ଏମାନଙ୍କୁ ଗିରଫ କରାଯିବ? ବେଆଇନ ଭାବରେ ଯେଭଳି ସେ ଅଞ୍ଚଳରୁ ବାରମ୍ବାର ବାଲି ଉଠୁଥିବା ଅଭିଯୋଗ ହୋଇଛି, ସାଧାରଣ ଲୋକେ ଅସୁବିଧାରେ ପଡ଼ୁଛନ୍ତି। ଇଏ ତମାମ ପ୍ରସଙ୍ଗ ଉପରେ ଆମର ନିଶ୍ଚିତ ଭାବରେ ନଜର ରହିବ। ପ୍ରସଙ୍ଗ ଉପରେ ଆପଣ ନଜର ରଖିଥାନ୍ତୁ ଖବର ଉପରେ। ତପୋଧନ, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।